ଗ୍ରାହକ ସେବା କେନ୍ଦ୍ରରେ ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା ନେଇ ଠକ ଫେରାର ହେବା ଘଟଣା ଆଜକୁ 10 ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତର ଟେର ପାଉନି ପୋଲିସ। ଘଟଗାଁ ଥାନା ଅନ୍ତର୍ଗତ ଚିନାବାଳିପଶି ଗ୍ରାମରେ ବ୍ୟାଙ୍କ ସେବା ଯୋଗାଇବା ପାଇଁ 2017 ଜାନୁଆରୀ ମାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଏକ ଗ୍ରାହକ ସେବା କେନ୍ଦ୍ର ଖୋଲାଯାଇଥିଲା। ଏହାର ଲାଇସେନ୍ସ ସୌମ୍ୟରଞ୍ଜନ ମହାନ୍ତ ନାମକ ଜଣେ ଅଟୋ ଡ୍ରାଇଭରଙ୍କୁ ଦିଆଯାଇଥିଲା। କିନ୍ତୁ ବାସ୍ତବରେ ବାଲେଶ୍ୱର ଅଞ୍ଚଳର ସତ୍ୟପ୍ରକାଶ ନାମକ ଜଣେ ଯୁବକ ଏହି କେନ୍ଦ୍ରଟିକୁ ପରିଚାଳନା କରୁଥିଲେ। ନିକଟରେ ବ୍ୟାଙ୍କ ସେବା ପାଇଁ ଗ୍ରାମବାସୀମାନେ ପେଟରୁ କାଟି ଖାତା ଖୋଲିବା ସହିତ ଟଙ୍କା ଜମା କରିବା ଆରମ୍ଭ କରିଦେଇଥିଲେ। ବିଭିନ୍ନ ଆଳ ଦେଖାଇ 4 ମାସ ପର୍ଯ୍ୟନ୍ତ ଜମା ରାଶିର ନା ରସିଦ ଦିଆଯାଇଥିଲା ନା ବ୍ୟାଙ୍କରେ ଜମା କରାଯାଇଥିଲା। 4 ମାସରେ ଗ୍ରାମବାସୀମାନେ ଜମା କରିଥିବା ଲକ୍ଷ ଲକ୍ଷ ଟଙ୍କାକୁ ଠକା ପରିଚାଳକ ଜଣକ ନେଇ ଫେରାର ହୋଇଯାଇଥିଲେ। ଏହାପରେ ଗ୍ରାମବାସୀମାନେ ଘଟଗାଁ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। କିନ୍ତୁ ଆଜକୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତର ଟେର ପାଉନି ପୋଲିସ। ଗ୍ରାମବାସୀ ଠକାମିର ଶିକାର ହୋଇ ପେଟ କାଟି ସଞ୍ଚୟ କରିଥିବା ଟଙ୍କାକୁ ଫେରି ପାଇବାକୁ ଆଶା ବାନ୍ଧି ବସିଥିବା ବେଳେ ପୋଲିସ ଓ ବ୍ୟାଙ୍କ କର୍ତ୍ତୃପକ୍ଷ ହାତ ବାନ୍ଧି ବସିଥିବା ଘଟଣା ଏବେ ଚିନ୍ତାର କାରଣ ପାଲଟିଛି।